ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପୁଣି ଥରେ ଚାଇନାକୁ ଫେରିଛି କୋରନା ଭାଇରସ୍। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ଡିସେମ୍ବର ମାସରେ ଚାଇନାର ଉହାନ ସହରରୁ ଏହି ଭାଇରସଟି ଉତ୍ପତ୍ତି ହୋଇଥିଲା, ଯାହାକି ପୁରା ବିଶ୍ୱକୁ ବର୍ତ୍ତମାନ ବିପଦରେ ପକାଇ ଦେଇଛି। ଆଉ ଏହାଦ୍ୱାରା ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ପ୍ରାୟ 14 ଲକ୍ଷ ଲୋକ ସଂକ୍ରମିତ ହୋଇସାରିଲେଣି ଆଉ ଏହାଦ୍ୱାରା ପ୍ରାୟ 80,000 ଲୋକଙ୍କର ଜୀବନ ଚାଲିଗଲାଣି। ତାହେଲେ ଆମେରିକାରେ ଏହି ସଂକ୍ରମଣ ଥମିବାର ନାଁ ନେଉନଥିଲା ବେଳେ ଚାଇନା କିନ୍ତୁ ଏହାକୁ ବହୁ ମାତ୍ରାରେ କଣ୍ଟ୍ରୋଲ କରିବାରେ ସକ୍ଷମ ହୋଇପାରିଥିଲା। ତାହେଲେ ଚାଇନା ସରକାରଙ୍କର କଡ଼ା ନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ଦୀର୍ଘ 2 ମାସ ପର୍ଯ୍ୟନ୍ତ ଚାଇନାର ସମସ୍ତ ସହରଗୁଡ଼ିକୁ ବା ହୁବେଇର ସମସ୍ତ ସହରଗୁଡ଼ିକୁ ବନ୍ଦ କରାଯାଇଥିଲା, ଯାହାଦ୍ୱାରା କି ଏହି ସଂକ୍ରମଣ ରୋକିବାରେ ଚାଇନା ସଫଳ ହୋଇପାରିଥିଲା। ଆଉ ବର୍ତ୍ତମାନ ସାରା ବିଶ୍ୱ ଏହି ଭାଇରସ ଯୋଗୁଁ ନିଜର ସହରଗୁଡ଼ିକୁ ଲକଡାଉନ କରିଥିଲା ବେଳେ ଚାଇନା କିନ୍ତୁ ପୁଣି ଥରେ ନିଜର ସହରଗୁଡ଼ିକରେ ଲକଡାଉନ ଉଠେଇ ପୂର୍ବ ଭଳି କାମ ଆରମ୍ଭ କରିଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଚାଇନାକୁ ପୁଣି ଥରେ ଏହି ରୋଗର ଆଶଙ୍କା ଦେଖାଦେଇଛି। ଗତ 2 ଦିନ ମଧ୍ୟରେ ଚାଇନାର ହୁବେଇ ସହରରୁ ପ୍ରାୟ 1500ରୁ ଅଧିକ ନୂଆ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ଶରୀରରେ ପୂର୍ବ ଭଳି କୌଣସି ବି ହେଲେ ଲକ୍ଷଣ ନଜର ଆସୁନାହିଁ। କିନ୍ତୁ ସେମାନଙ୍କ ରକ୍ତ ପରୀକ୍ଷା କରିବା ଦ୍ୱାରା ସେମାନଙ୍କ ଶରୀରରେ କୋରନା ଭୂତାଣୁ ରହୁଛି ବୋଲି ଜଣାପଡ଼ୁଛି। ତାହେଲେ କୋରନା ଭୂତାଣୁର ଏହି ନୂଆ ଲକ୍ଷଣଟି ଚାଇନା ସହିତ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। ତେଣୁ ଫ୍ରେଣ୍ଡ, ସରକାରଙ୍କ ଦ୍ୱାରା ନିଆଯାଉଥିବା ପ୍ରତ୍ୟେକ ପଦକ୍ଷେପର ସମ୍ମାନ କରନ୍ତୁ ଆଉ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।